ନମସ୍କାର ଦର୍ଶକ ବନ୍ଧୁ, ସକାଳର ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି 2 ଅକ୍ଟୋବର ବୁଧବାର। ନଜର ପକାଇବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶାର 20ଟି ମୁଖ୍ୟ ସମାଚାର ଉପରେ। ତେବେ ଆଜିର ସମାଚାର ଜାଣିବା ପାଇଁ ଆମ ସହିତ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଆପଣଙ୍କ ଭଲ ପାଇବା ମୁତାବକ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ନମ୍ବର 1, ଅକ୍ଟୋବର 9 ତାରିଖରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଅକ୍ଟୋବର 9 ତାରିଖରେ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ରାଜ୍ୟର ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ ବୋଲି ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସେପ୍ଟେମ୍ବର 17 ତାରିଖରେ 25 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏବେ ଅକ୍ଟୋବର 9 ତାରିଖରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ଯୋଜନାର ସହାୟତା ପ୍ରଦାନ କରିବେ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। 6 ତାରିଖରେ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ଓଡ଼ିଶାରେ ପଡ଼ିବନି ପ୍ରଭାବ। ଆସନ୍ତା ଅକ୍ଟୋବର 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଥାଇଲାଣ୍ଡରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବନି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳକ କହିଛନ୍ତି, ଅକ୍ଟୋବର 2 ତାରିଖରେ ପଶ୍ଚିମବଙ୍ଗର ଉତ୍ତରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 3 ଦିନରେ ବାଂଲାଦେଶ ଏବଂ ଉତ୍ତର ପୂର୍ବ ଭାରତରେ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଏସ୍ଡିଆଇ ପିଆର୍ଓ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଲା ଓପିଏସ୍ସି। ଆଜିଠାରୁ ଆବେଦନ ଆରମ୍ଭ। ସାମ୍ବାଦିକତା ଡିଗ୍ରୀ ଧାରା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଉପବିଭାଗୀୟ ସୂଚନା ଏବଂ ଲୋକ ସମ୍ପର୍କ ହିତାଧିକାରୀ ପଦ ପୂରଣ ନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସେପ୍ଟେମ୍ବର 30ରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର 30ରେ ସରିବ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ ଏବଂ ମୋଟ 39ଟି ପଦ ଖାଲି ରହିଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ସ୍ପେସ୍ ଷ୍ଟେସନରେ ପହଞ୍ଚିଲା କ୍ରିଉ 9, କିନ୍ତୁ ଏବେ ଫେରିବେନି ସୁନିତା। ମହାକାଶରେ ଫସିଛନ୍ତି ଭାରତୀୟ ବଂଶୋଦ୍ଭବ ତଥା ମହାକାଶଚାରୀ ସୁନିତା ୱିଲିୟମ ଏବଂ ସାଥୀ ବୁଚ୍ ୱିଲମର। ତେବେ ସପ୍ତାହେ ପାଇଁ ଯାଇଥିଲେ, ହେଲେ ଏଯାଏଁ ଫେରିବା ସମ୍ଭବ ହେଉନାହିଁ। ଉଭୟଙ୍କୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବାକୁ ମିଶନ କ୍ରିଉ 9 ଆରମ୍ଭ ହୋଇଛି। ତେବେ ସୁନିତାଙ୍କୁ ଫେରାଇ ଆଣିବା ପାଇଁ ସ୍ପେସ୍ ଏକ୍ସର ଡ୍ରାଗନ କ୍ରିଉ କ୍ୟାପସୁଲକୁ ବାଛିଛି ନାସା। ତେବେ ସ୍ପେସ୍ ଷ୍ଟେସନରେ ପହଞ୍ଚି ସାରିଛି କ୍ରିଉ 9, ଯାହାର ଭିଡିଓ ସେୟାର କରିଛି ନାସା। ତେବେ ସ୍ପେସ୍ ଏକ୍ସର ଡ୍ରାଗନ କ୍ରିଉ କ୍ୟାପସୁଲ ଆଇଏସ୍ଏସ୍ ରେ ସଫଳତାର ସହ ପହଞ୍ଚି ସାରିଥିଲେ ସୁଦ୍ଧା ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ତୁରନ୍ତ ପୃଥିବୀ ପୃଷ୍ଠକୁ ଫେରିବେ ନାହିଁ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ପିଲାଙ୍କୁ ଛତୁଆ ବଦଳରେ ମିଳିବ ମାଣ୍ଡିଆ, କହିଲେ ଉପମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ିରେ ପିଲାଙ୍କୁ ଦିଆଯାଉଥିବା ଛତୁଆକୁ ନେଇ ଚିନ୍ତାରେ ଉପମୁଖ୍ୟମନ୍ତ୍ରୀ। ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଗକୁ ଅଙ୍ଗନବାଡ଼ିମାନଙ୍କରେ ଛତୁଆ ବଦଳରେ ଦିଆଯାଇପାରେ ମାଣ୍ଡିଆ। ତେବେ ପ୍ରଭାତୀ ପରିଡ଼ା କହିଛନ୍ତି, ଖରାପ ଛତୁଆ ବିଭାଗ ପାଇଁ ସାଜିଛି ମୁଣ୍ଡ ବ୍ୟଥାର କାରଣ। ଖରାପ ଛତୁଆକୁ ନେଇ ବିଭାଗ ନିନ୍ଦା ସହୁଛି। ତେଣୁ ଆଗକୁ ଛତୁଆ ବଦଳରେ ମାଣ୍ଡିଆ ଦେବା ପାଇଁ ଚିନ୍ତା କରୁଛି ବିଭାଗ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ବର୍ଷାରେ ଭିଜିବ ପାର୍ବଣ, 4 ତାରିଖରୁ 10 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷାରେ ଭିଜିବ ପାର୍ବଣ। ଚଳିତ ଦୁର୍ଗାପୂଜାରେ ରାଜ୍ୟରେ ପ୍ରବଳ ବର୍ଷିବ। ଅକ୍ଟୋବରରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ ଅକ୍ଟୋବର 4 ତାରିଖରୁ 10 ତାରିଖ ମଧ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ଗାଈକୁ ରାଜ୍ୟ ମାତା ମାନ୍ୟତା, ନିର୍ବାଚନ ପୂର୍ବରୁ ସିନ୍ଦେ ସରକାରଙ୍କ ବଡ଼ ନିଷ୍ପତ୍ତି। ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାର ଗାଈକୁ ରାଜ୍ୟ ମାତାର ମାନ୍ୟତା ଦେଇଛନ୍ତି। ବିଧାନସଭା ନିର୍ବାଚନ ଠିକ୍ ପୂର୍ବରୁ ଏହି ନିଷ୍ପତ୍ତି ରାଜ୍ୟରେ ବଡ଼ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ତେବେ ସରକାରଙ୍କ କହିବା ଅନୁସାରେ ଭାରତର ସଂସ୍କୃତି ଏବଂ ହିନ୍ଦୁତ୍ୱରେ ଗାଈଙ୍କ ମହିମା ଅଧିକ ରହିଛି। ଏଥିପାଇଁ ଗାଈଙ୍କ ସଂରକ୍ଷଣ କରାଯିବ। ଏଥିପାଇଁ ଗାଈକୁ ରାଜ୍ୟ ମାତାର ମାନ୍ୟତା ମଧ୍ୟ ଦିଆଯାଇଛି। ଏହି ଘୋଷଣା କରି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ କହିଛନ୍ତି ଯେ ଗାଈ ଆମ ଚାଷୀଙ୍କ ପାଇଁ ବରଦାନ ଅଟନ୍ତି। ଏଥିପାଇଁ ଆମେ ରାଜ୍ୟ ମାତା ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ନେଇଛୁ। ତେବେ ଆମେ ଏହା ମଧ୍ୟ ସ୍ଥିର କରିଛୁ ଯେ ଗୋଶାଳାରେ ଗାଈ ସଂରକ୍ଷଣ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ସୋନପୁର ଜିଲ୍ଲା ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀ, ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କର, କହିଲେ ନବୀନ। ଶଙ୍ଖ ଭବନରେ ଆୟୋଜିତ ସୋନପୁର ଜିଲ୍ଲା ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେଇ ଜିଲ୍ଲାର କର୍ମକର୍ତ୍ତା, ନିର୍ବାଚନ ପ୍ରତିନିଧିମାନଙ୍କ ସହ ସଂଗଠନ ବିଷୟରେ ସିଧାସଳଖ ଆଲୋଚନା କରିଛନ୍ତି। ଏ ସଭାରେ ଜିଲ୍ଲା ସଭାପତି ସରୋଜ କମ୍ପ, ପୂର୍ବତନ ମନ୍ତ୍ରୀ ତଥା ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦ ସଭାପତି ସୁପା ଠେଲା ସହିତ ଦଳୀୟ ସଂଗଠନ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ନକ୍ସଲଙ୍କ ସ୍କାନରରେ ଅଲିଉଡ ହିରୋ, ଗୁଇନ୍ଦା ବିଭାଗର ସତର୍କତା ପରେ ସୁଟିଂ ବନ୍ଦ। ଜଣେ ଅଲିଉଡ ହିରୋକୁ ନକ୍ସଲ ଅପହରଣ କରିବାକୁ ଯୋଜନା କରୁଥିବା ଆଶଙ୍କା ପ୍ରକାଶ କରିଛି ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ। ଏନେଇ ଜିଲ୍ଲା ପୋଲିସକୁ ସତର୍କ କରାଇଛି ଗୁଇନ୍ଦା। ତେବେ ସୁରକ୍ଷା ଦୃଷ୍ଟିରୁ ଆଲର୍ଟ ରହିବା ସହ ଆବଶ୍ୟକ ପଦକ୍ଷେପ ନେବା ଲାଗି ଜିଲ୍ଲା ପୋଲିସକୁ ସତର୍କ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ହରିଶଙ୍କର ଅଞ୍ଚଳରେ ରାଣ୍ଡିପୁଅ ଅନନ୍ତା ଓଡ଼ିଆ ଫିଲ୍ମର ସୁଟିଂ ଚାଲିଛି। ଦୁର୍ଗମ ଗାଁଗୁଡ଼ିକରେ ଏହି ଓଡ଼ିଆ ଫିଲ୍ମର ସୁଟିଂ ଚାଲିଥିବା ବେଳେ କଳାକାର ଏବଂ ଅନ୍ୟମାନେ ନିକଟରେ ରହୁଛନ୍ତି। ତେବେ ନାମୀ ଦାମୀ ପ୍ରଯୋଜକ ଏବଂ ଜଣାଶୁଣା ଅଲିଉଡ ଷ୍ଟାର ସେଠାରେ ଅଛନ୍ତି। ନକ୍ସଲମାନେ ଏହି ଫିଲ୍ମର ଷ୍ଟାର କଳାକାରଙ୍କୁ ଅପହରଣ କରିବାକୁ ଯୋଜନା କରୁଥିବା ଆଶଙ୍କା କରାଯାଇଛି। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ଓଡ଼ିଆ ଫିଲ୍ମ ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ନବୀନ ବାବୁ ଓଡ଼ିଶାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିଜେପିର କଡ଼ା ଟାର୍ଗେଟ। ଗତକାଲି ବିଜେପି ପକ୍ଷରୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଦର୍ଶାଯାଇଥିଲା ଯେ ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। କିନ୍ତୁ ବିଭାଗ 3 ମାସରେ ଚାରିଥର ସାମ୍ପ୍ରଦାୟିକ ଅଶାନ୍ତି ଦେଖାଯାଇଛି। ଏହା ବିଜେପି ସରକାର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ନବୀନ ଶଙ୍ଖ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ। ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବିଏସ୍କେୱାଇକୁ ନେଇ ଜନସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଯୋଜନା ଲାଗୁ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ସରକାରଙ୍କ ସହ ଏମ୍ଓୟୁ ହେବ, ସେ ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନରେ 67 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ବାକି ପରିବାର ଗୋପବନ୍ଧୁ ଯୋଜନାରେ ସୁବିଧା ମଧ୍ୟ ପାଇବେ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ବିଶ୍ୱରେ ଆତଙ୍କବାଦର ସ୍ଥାନ ନାହିଁ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ତାଙ୍କ ଇସ୍ରାଏଲ ପ୍ରତିପକ୍ଷ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କଥା ହୋଇଛନ୍ତି। କଥାବାର୍ତ୍ତା ସମୟରେ ମୋଦି ମଧ୍ୟପ୍ରାଚ୍ୟର ସୃଷ୍ଟି ହୋଇଥିବା ଉତ୍ତେଜନା ଆଞ୍ଚଳିକ ସ୍ତରକୁ ବ୍ୟାପିବାକୁ ଦିଆନଯାଉ, ଏହା ସହିତ ଆତଙ୍କବାଦୀଙ୍କ ନିକଟରେ ପଣବନ୍ଦୀ ରହିଥିବା ଇସ୍ରାଏଲ ନାଗରିକଙ୍କ ସୁରକ୍ଷିତ ମୁକ୍ତି ଉପରେ ଇସ୍ରାଏଲ ସରକାର ଗୁରୁତ୍ୱ ଦେଉ। କିନ୍ତୁ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ବିଶ୍ୱରେ ଆତଙ୍କବାଦର କୌଣସି ସ୍ଥାନ ନାହିଁ। ଆତଙ୍କବାଦର ସମସ୍ତ ପ୍ରକାରକୁ ଧ୍ୱଂସ କରିବା ସହିତ ଶାନ୍ତି ଏବଂ ସ୍ଥିରତା ହାସଲ ଦିଗରେ ଭାରତ ପୂର୍ଣ୍ଣ ସମର୍ଥନ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଆଜିଠୁ ମହଙ୍ଗା ହେଲା ଏଲପିଜି ସିଲିଣ୍ଡର ମୂଲ୍ୟ, ପାର୍ବଣ ପୂର୍ବରୁ ଦେଲା ଝଟକା। ଏଲପିଜି ସିଲିଣ୍ଡରର ନୂଆ ହାର ଆଜି ଅକ୍ଟୋବର 1ରେ ଜାରି କରାଯାଇଛି। ଦଶହରା ଏବଂ ଦିୱାଲୀ ଭଳି ପର୍ବ ପୂର୍ବରୁ ଗ୍ରାହକଙ୍କୁ ମହଙ୍ଗା ଝଟକା ଲାଗିଛି। କମର୍ସିଆଲ ଏଲପିଜି ସିଲିଣ୍ଡରରେ ମୂଲ୍ୟ ପ୍ରାୟ 50 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ 1740 ଟଙ୍କାରେ ଦିଲ୍ଲୀରେ ଏଲପିଜି ବାଣିଜ୍ୟିକ ସିଲିଣ୍ଡର ଉପଲବ୍ଧ ହେବ। ଏହି ହାର ଇଣ୍ଡେନ୍ ସିଲିଣ୍ଡର ପାଇଁ ରହିଛି। ଏଠାରେ ଘରୋଇ ଏଲପିଜି ସିଲିଣ୍ଡର ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଠାରେ ବର୍ତ୍ତମାନ ସୁଦ୍ଧା 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ମାତ୍ର 803 ଟଙ୍କା ରହିଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ମହାବିପଦର ସଂକେତ ଦେଉଛି ସୂର୍ଯ୍ୟପରାଗ, ଆସିବ ପ୍ରଳୟ, ଦେଶ ଦେଶ ଭିତରେ ହେବ ଘମାଘୋଟ ଯୁଦ୍ଧ। ଅକ୍ଟୋବର 2ରେ ଆଶ୍ୱିନ ଅମାବାସ୍ୟାରେ ଲାଗିବ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। କନ୍ୟା ରାଶି ଏବଂ ହସ୍ତ ନକ୍ଷତ୍ରରେ ଏହି ସୂର୍ଯ୍ୟପରାଗ ଲାଗିବ। ବୁଧ, କେତୁ ଏବଂ ସୂର୍ଯ୍ୟ ଏହି ସମୟରେ କନ୍ୟା ରାଶିରେ ରହୁଥିବା ବେଳେ ଏହି ସମୟରେ ତିନି ଗ୍ରହ ଉପରେ ରାହୁଙ୍କର ସିଧା ଦୃଷ୍ଟି ରହିବ। ତେବେ ସୂର୍ଯ୍ୟପରାଗକୁ ନେଇ ଜ୍ୟୋତିଷ ଗ୍ରନ୍ଥ ବୃହତ୍ ସଂହିତାରେ ଭବିଷ୍ୟବାଣୀ କରାଯାଇଛି। ଯେବେ ଗୋଟିଏ ବର୍ଷରେ ଦୁଇଟି ଗ୍ରହଣ ଏକା ସାଙ୍ଗରେ ହୁଏ, ଏହା ଭୟଙ୍କର ପରିଣାମର ସଂକେତ ହୋଇଥାଏ। ତେଣୁ ଏହି ସୂର୍ଯ୍ୟପରାଗ ମଧ୍ୟ ଏକ ଭୟଙ୍କର ପରିଣାମର ସଂକେତ ଦେଉଛି ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ, କହିଲେ ମହିଳାଙ୍କ ପ୍ରତି ଅପରାଧ ବରଦାସ୍ତ କରାଯିବ ନାହିଁ। ଏବେ ଓଡ଼ିଶା ମହିଳାଙ୍କୁ ମିଳିବ ଉଚିତ ସମ୍ମାନ। ଏନେଇ ଅଫିସରକୁ ତାଗିଦ କଲେ ଖୋଦ୍ ମୁଖ୍ୟମନ୍ତ୍ରୀ। 2 ଦଶନ୍ଧିରୁ ଅଧିକ ସମୟ ଧରି ମହିଳାଙ୍କ ପ୍ରତି ହେଉଥିବା ଅପରାଧ ମାମଲାରେ ଓଡ଼ିଶାରେ ପ୍ରଶାସନର ନିଷ୍କ୍ରିୟତାର ଶିକାର ହେଉଛି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ନେଇ ମୁହଁ ଖୋଲିଛନ୍ତି। ମୁଖ୍ୟମନ୍ତ୍ରୀ ମାଝୀଙ୍କ ଆଭିମୁଖ୍ୟକୁ ଦେଖିଲେ ଏହା ଜଣାପଡୁଛି ଯେ ଯେଉଁମାନେ ମହିଳାଙ୍କ ବିରୁଦ୍ଧରେ ଅପରାଧ କରୁଛନ୍ତି, ସେମାନେ ଓଡ଼ିଶାରେ ରହିପାରିବେ ନାହିଁ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ସୃଷ୍ଟି ପାଇଁ ପାଣିପାଗ ଅନୁକୂଳ। ଚାରିଆଡୁ ରାଜ୍ୟରେ ବଢ଼ିବ ବର୍ଷା। ବର୍ଷାରେ ଭିଜିପାରେ ଦୁର୍ଗାପୂଜା। ଗତ 2 ଦିନ ହେଲା ରାଜ୍ୟରେ ଚାଲିଛି ଖରା ବର୍ଷାର ଲୁଚକାଳି ଖେଳ। ପ୍ରବଳ ଖରା ସାଙ୍ଗକୁ ଅକସ୍ମାତ ହେଉଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଜି ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅକ୍ଟୋବର 6ରେ ବଙ୍ଗୋପସାଗରରେ ହେଉଥିବା ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ଦେଖାଯାଇଛି। ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଚଳନ୍ତା ସ୍କୁଲ ବସ୍ରେ ଲାଗିଲା ନିଆଁ, 25 ଜଣ ଜୀବନ୍ତ ଦଗ୍ଧ। ସ୍କୁଲ ପିଲା ଏବଂ ସେମାନଙ୍କ ଶିକ୍ଷକମାନଙ୍କୁ ନେଇ ଯାଉଥିବା ଗୋଟିଏ ବସ୍ରେ ଲାଗିଛି ଭୟଙ୍କର ନିଆଁ। ଅଗ୍ନିକାଣ୍ଡରେ ବସ୍ଟି ସମ୍ପୂର୍ଣ୍ଣ ପୋଡ଼ି ଜଳି ପାଉଁଶ ହୋଇଯାଇଥିବା ବେଳେ ଏଥିରେ 25 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବ୍ୟାଙ୍କକ୍ ଉପକଣ୍ଠରେ ଏପରି ଭୟଙ୍କର ଘଟଣା ଘଟିଛି। ପ୍ରାଥମିକ ସୂଚନା ଅନୁସାରେ ବସ୍ରେ ଶିକ୍ଷକ ଏବଂ ସ୍କୁଲ ପିଲାକୁ ମିଶାଇ ମୋଟ 44 ଜଣ ରହିଥିଲେ। ସମସ୍ତେ କେନ୍ଦ୍ରୀୟ ଉଥାଇ ଥାନି ପ୍ରଦେଶରୁ ବୁଲିବା ପାଇଁ ଆୟୁଥାୟା ଯାଉଥିଲେ। କିନ୍ତୁ ମଧ୍ୟାହ୍ନ ସମୟରେ ବସ୍ଟି ପାଥୁମଥାନି ପାଖରେ ଥିବାବେଳେ ଘଟଣା ଘଟିଥିଲା। ହଠାତ୍ ଚଳନ୍ତା ବସ୍ରେ ଲାଗିଯାଇଥିଲା ନିଆଁ। ଏହା ସହ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ପୁରା ବସ୍କୁ ବ୍ୟାପି ଯାଇଥିଲା। ଫଳରେ ଭିତରେ ଥିବା ଅଧିକାଂଶ ପିଲା ଏବଂ ଶିକ୍ଷକ ଫସି ଯାଇଥିଲେ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ହବିଷ୍ୟାଳି ଯୋଜନାକୁ ମିଳିବା ଅନୁମତି, ଜାଣନ୍ତୁ ଏଥର କେତେ ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରିବାକୁ ହୋଇଛି ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ହବିଷ୍ୟାଳି ଯୋଜନାରେ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ହବିଷ୍ୟାଳି ଯୋଜନାକୁ ଅନୁମତି ମଧ୍ୟ ମିଳିଛି। ଆସନ୍ତା ମାସ 18 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ସପ୍ତାହରୁ ହବିଷ୍ୟାଳି ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପକ୍ଷେ ଭକ୍ତମାନଙ୍କଠାରୁ ସଂଗୃହୀତ ହୋଇଥିବା ଅର୍ପଣ ଚାଉଳକୁ ଟେଣ୍ଡର ମାଧ୍ୟମରେ ନିଲାମ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛି। ବର୍ତ୍ତମାନ ଯିବା ପରବର୍ତ୍ତୀ। ବାରୁଦ ଗଦାରେ ବିଶ୍ୱ, ତୃତୀୟ ବିଶ୍ୱଯୁଦ୍ଧ ଘନେଇଲା ସମ୍ଭାବନା ରହିଛି। ହମାସ 7 ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ଆକ୍ରମଣ କରି 1200ରୁ ଅଧିକ ଇସ୍ରାଏଲକୁ ଅତି ନିର୍ମମ ଭାବରେ ହତ୍ୟା କରିବା ସହିତ 250 ଲୋକଙ୍କୁ ବନ୍ଧକ ମଧ୍ୟ କରିଥିଲା। ହମାସର ଏହି ନିଷ୍ଠୁର କାର୍ଯ୍ୟ ପରେ ଇସ୍ରାଏଲ ହମାସକୁ ଧ୍ୱଂସ କରିବାକୁ ଶପଥ ନେଇଛି। ତାପରେ ପାଲେଷ୍ଟାଇନର ଗାଜାରେ ଏୟାର ଷ୍ଟ୍ରାଇକ୍ ଏବଂ ସ୍ଥଳଭାଗରେ ଆକ୍ରମଣ କରି ଇସ୍ରାଏଲ ହମାସର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗିଛି। ତେବେ ଇସ୍ରାଏଲ ଏପର୍ଯ୍ୟନ୍ତ ଏହି ଯୁଦ୍ଧରେ ହମାସ ଏବଂ ହିଜବୁଲ୍ଲାର ସମସ୍ତ ପ୍ରମୁଖ କମାଣ୍ଡରକୁ ହତ୍ୟା କରିଛି। ଏବେ ଇସ୍ରାଏଲ ପରବର୍ତ୍ତୀ ଲକ୍ଷ୍ୟ ହେଉଛି ହୁତି ବିଦ୍ରୋହୀ। ବର୍ତ୍ତମାନ ଯିବା ପରବର୍ତ୍ତୀ। ରାସନ କାର୍ଡକୁ ନେଇ ବଡ଼ ଖବର, ଏମାନଙ୍କୁ ମିଳିବନି ଚାଉଳ ଗହମ। ରାସନ କାର୍ଡକୁ ନେଇ ବଡ଼ ଖବର, ଏହି ଜିନିଷ କରିନଥିଲେ ଆପଣଙ୍କ ଲିଷ୍ଟରୁ ନାଁ କଟିଯିବ। ଏପରିକି ଆପଣଙ୍କୁ ଆଉ ଚାଉଳ ଗହମ ମଧ୍ୟ ମିଳିବ ନାହିଁ। କେନ୍ଦ୍ର ସରକାର ଏଥର ରାସନ କାର୍ଡରେ ଇ କେୱାଇସି କରିବା ବାଧ୍ୟତାମୂଳକ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡରେ କେୱାଇସି କରିବା ପାଇଁ ସମୟ ସୀମା ବୃଦ୍ଧି କରିବା ସହିତ ବୟସ ସୀମା ମଧ୍ୟ ବୃଦ୍ଧି କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଯଦି ଆପଣ ମାଗଣା ଚାଉଳ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ରାସନ ଯୋଗାଣରେ କୌଣସି ଅସୁବିଧା ଦେଖିବାକୁ ଚାହୁଁନାହାନ୍ତି, ତେବେ ରାସନ କାର୍ଡ ଇ କେୱାଇସି ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ଆଧାର କାର୍ଡ ଏବଂ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ବ୍ୟବହାର କରି ଆପଣ ଅନଲାଇନରେ ଆପଣଙ୍କର ରାସନ କାର୍ଡ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଜି ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ବାପାଙ୍କ ଠାରୁ ଭିନ୍ନ ହୋଇଥିବା ପୁଅକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ଘର। ମନ୍ତ୍ରୀ ଆହୁରି କହିଛନ୍ତି ଯେ ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦିଆଯିବ। ଏ ପ୍ରତିକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବାକୁ ଯାଉଛି। ତେବେ ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ସୁଭଦ୍ରା ଟଙ୍କା ସହ ମିଳିବ ବଡ଼ ପୁରସ୍କାର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏଣିକି ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ସହ ପୁରସ୍କାର ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇଁ ଲାଗି ରହିଥିବା କଳ୍ପନା ଜଳ୍ପନାରେ ରବିବାର ଅନ୍ତ ଘଟିଛି। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର 9ରେ ଆସିବାକୁ ତୟ କରାଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ସତ କହି ମୋଦିଙ୍କୁ ପ୍ରଶ୍ନ କଲେ ମୋହନ, ଭୁବନେଶ୍ୱର କଣ ସତରେ ସ୍ମାର୍ଟ ସିଟି? ଭୁବନେଶ୍ୱର ସ୍ମାର୍ଟ ସିଟିକୁ ନେଇ ସତ କହିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଫଳତାକୁ ତାଚ୍ଛଲ୍ୟ କରିଛନ୍ତି। ଏଥିସହ ନବୀନଙ୍କ ବିଫଳତା ସତ୍ତ୍ୱେ ମୋଦି ପଦକ୍ଷେପ ନେଇନଥିବା ପ୍ରସଙ୍ଗକୁ ବି ଉଖୁରାଇ ଦେଲେ ମୋଦି ଏବଂ ସତ କହି ନିଜ ଦଳର ମୁଖିଆଙ୍କର ନବୀନଙ୍କ ପ୍ରତି ଥିବା ଦରଦକୁ ପଦାରେ ପକାଇଦେଲେ ମୋହନ। ଅଗଷ୍ଟ 31 ତାରିଖ ଥିଲା ରାଜ୍ୟ ସ୍ୱାୟତ୍ତ ଶାସନ ଦିବସ। ରାଜ୍ୟସ୍ତରୀୟ ସମାରୋହରେ ମୋହନ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ନେଇ ଉଠାଇଥିଲେ ପ୍ରଶ୍ନ। ଏକଦମ ମୂଳ ବା ମଞ୍ଜି ପ୍ରଶ୍ନ କରିଥିଲେ। କହିଲେ, ଭୁବନେଶ୍ୱରକୁ କଣ ସ୍ମାର୍ଟ ସିଟି କୁହାଯିବ କି? ବର୍ତ୍ତମାନ ଯିବା ପରବର୍ତ୍ତୀ। 6ରେ ଲଘୁଚାପ, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଆସନ୍ତା 6 ତାରିଖ ବେଳକୁ ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଥାଇଲାଣ୍ଡରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ। ଅକ୍ଟୋବର 2 ତାରିଖରେ ପଶ୍ଚିମବଙ୍ଗର ଉତ୍ତରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଦିନରେ ବାଂଲାଦେଶ ଏବଂ ଉତ୍ତର ପୂର୍ବ ଭାରତରେ ବର୍ଷା ସମ୍ଭାବନା ରହିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭାବେ ଗୋଟିଏ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।